ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରିଛି। ତାଙ୍କର ସମୟସୀମା ହେଉଛି 1897ରୁ 1978 ମସିହା। ସେ ବାଙ୍କିର ବଡ଼ମ୍ବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖମାରଙ୍ଗ ତାଙ୍କର ପୈତୃକ ଗ୍ରାମ ଥିଲା। ପିତା ଦୁର୍ଗାଚରଣ ପଟ୍ଟନାୟକ ଓ ମାତା ରାଧାଦେବୀ। ଏ ଦୁର୍ଗାଚରଣ ପଟ୍ଟନାୟକ, ଏଠି ମୁଁ ଦୁର୍ଗାରଣ ଲେଖିଦେଇଛି। ଜେଜେ ନିମାଇଁ ଚରଣ ପଟ୍ଟନାୟକ ବଡ଼ମ୍ବା ରାଜଦରବାରରେ କର୍ମଚାରୀ ଥିଲେ। ସେ ଏକାଧାରରେ ଜଣେ ନାଟ୍ୟକାର, ମଞ୍ଚ ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଅଭିନେତା ତଥା କଳାକାର ଭାବେ ସୁପରିଚିତ। ସେ ଓଡ଼ିଶା ଥିଏଟର୍ସ ନାମରେ ଗୋଟିଏ ନାଟ୍ୟଦଳ ଗଠନ କରି ବହୁ କଳାକାର ସୃଷ୍ଟି କରିବା ସହିତ ବହୁ ନାଟକ ମଞ୍ଚସ୍ଥ କରିଥିଲେ। ସେ ପୁରୀ ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱାରା କବିଚନ୍ଦ୍ର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କୁ ଓଡ଼ିଆ ନାଟ୍ୟଶାସ୍ତ୍ରର ଭରତମୁନି ବୋଲି ମଧ୍ୟ କୁହାଯାଏ। ତାଙ୍କ ପ୍ରଚେଷ୍ଟାରେ 1958 ମସିହାରେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଥିଲା। ପ୍ରାୟ 40ଟି ପୂର୍ଣ୍ଣାଙ୍ଗ ନାଟକ ସହିତ ସେ ରଚନା କରିଛନ୍ତି ବହୁ ନୃତ୍ୟ ନାଟିକା, କାବ୍ୟ ନାଟିକା, ଗଳ୍ପ, ଉପନ୍ୟାସ ଓ କବିତା। ସେ ଓଡ଼ିଆ ଚଳଚ୍ଚିତ୍ର ଲଳିତା ଓ ମାଟିର ମଣିଷ ପାଇଁ ଗୀତ ରଚନା କରିଥିଲେ। 1944 ମସିହାରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ନାଟ୍ୟାଚାର୍ଯ୍ୟ ଭାବେ ସମ୍ମାନିତ ହୋଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସମ୍ମାନିତ ହୋଇଥିଲେ ଫେଲୋସିପ୍। 1977ରେ ଆତ୍ମଜୀବନୀ କୁମ୍ଭାରଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାଙ୍କର ପ୍ରହସନ ହେଉଛି ହାଇ ଫେସନ୍। ନାଟକ ଧ୍ରୁବ ତାଙ୍କର ପ୍ରଥମ ମୁଦ୍ରିତ ନାଟକ। ଗୀତିନାଟ୍ୟ ଓ ରାସ। ସେ ବାୟାଧନ, ବାଂଶରୀ ବିଳାପ, ଶ୍ରୀରାଧା, ହରିଶ୍ଚନ୍ଦ୍ର, ବନବିହାର, ପ୍ରୀତି ସୁଧାକର, ମାନିନୀ, ଲକ୍ଷ୍ମୀ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। କିଶୋର ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଧାରରେ ସେ ଚମ୍ପୁ ସ୍ୱରଲିପି ମଧ୍ୟ ରଚନା କରିଥିଲେ। ପାଠ୍ୟପୁସ୍ତକ ପୋଇଲି ପାଠ, ଆମ ପାଠ, ସରସ ସାହିତ୍ୟ, ପିଲାଙ୍କ ପାଠ ଇତ୍ୟାଦି ରଚନା କରିଥିଲେ। ଫୁଲ ବଉଳବେଣୀ, ବାଇଆ ଧନଟି, କଳାହାଣ୍ଡିଆ ମେଘ କବିତା ରଚନା କରିଥିଲେ। ସଙ୍ଗୀତ ମଧ୍ୟ ସେ ଅନେକ ରଚନା କରିଥିଲେ। ସଙ୍ଗୀତ ସାର, ଗୀତ ମଞ୍ଜରୀ, କବିଚନ୍ଦ୍ର ଗୀତାବଳୀ, ଓଡ଼ିଶୀ କବିଚନ୍ଦ୍ର ଲଘୁ ସଙ୍ଗୀତ, କବିଚନ୍ଦ୍ର ଭଜନ ଓ ଜଣାଣ, କବିଚନ୍ଦ୍ର ପଲ୍ଲୀଗୀତ, କବିଚନ୍ଦ୍ର ସପ୍ତସୁରୀ, ସୁରଲେଖା, ସଙ୍ଗୀତ ଓ ହାରମୋନିୟମ ଶିକ୍ଷା, ପିଲାଙ୍କ ସଙ୍ଗୀତ ଶିକ୍ଷା, ଆମ ଓଡ଼ିଶୀ ସଙ୍ଗୀତ ଇତ୍ୟାଦି ରଚନା କରିଥିଲେ। ସେ ଏକାଙ୍କିକା ମଧ୍ୟ ରଚନା କରିଥିଲେ। ଅଗଷ୍ଟ 9 ଦଳବେହେରା ତାଙ୍କର ଏକାଙ୍କିକା। ମଞ୍ଚଧାରା ନାମକ ଏକ ନାଟକ ସମ୍ପର୍କିତ ପୁସ୍ତକ ମଧ୍ୟ ରଚନା କରିଥିଲେ। ନାଟକ ରଚନାରେ କାଳୀଚରଣ ସଂସ୍କୃତ ନାଟ୍ୟାଦର୍ଶ, ବିଶେଷ କରି ନାଟ୍ୟଶାସ୍ତ୍ର ପ୍ରଣେତା ଭରତଙ୍କର ପଦାଙ୍କ ଅନୁସରଣ କରିଅଛନ୍ତି। ତାଙ୍କର ନାଟକାବଳୀ ଗୁଡ଼ିକ ସକଳ ପ୍ରକାର ଅଶ୍ଳୀଳ ଯୌନ ଇଙ୍ଗିତରୁ ମୁକ୍ତ ଅଟେ। ନାଟ୍ୟ ରଚନା ଛଡ଼ା ମଞ୍ଚ ନିର୍ଦ୍ଦେଶନା, ମଞ୍ଚକଳାର ପୁନର୍ନିର୍ମାଣ ଓ ଅଭିନୟ କଳାର ବିକାଶ ସାଧନରେ ମଧ୍ୟ ସେ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ନାଟକ ଗୁଡ଼ିକ ହେଉଛି ଜୀବିତ ଦର୍ପଣ, ଆଖିର ରେଖା, କମଳା, ଗାର୍ଲସ ସ୍କୁଲ, ଆହୁତି, ଚୁମ୍ବନ, ପରିବର୍ତ୍ତନ, ଭାତ, ବେକାର, ବନମାଳା, ଅଭିଯାନ, ଉତ୍କଳ ଯୁଗେ ଯୁଗେ, ଯୁଗୋପଯୋଗୀ, ସାରଳା ଦାସ, ଷଡ଼ରସ, ହୀରାଖଣ୍ଡ, ଫଟା ଭୂଇଁ, ରକ୍ତମନ୍ଦାର, ମାଳତୀ, ସୁଦାମା, ମାଣବସା, ଧର୍ମପଦ, ପଥର ଘର, ଚନ୍ଦ୍ରହାସ୍ୟ, ଦଶଭୁଜା, ହରଣଚାଳ, ଅତିବଡ଼ୀ ଜଗନ୍ନାଥ ଦାସ, ଚକ୍ରୀ, ପ୍ରତିଶୋଧ ଇତ୍ୟାଦି। ତାଙ୍କର ଐତିହାସିକ ନାଟକ ହେଉଛି ଅଭିଯାନ, ଉତ୍କଳ ଯୁଗେ ଯୁଗେ, ହୀରାଖଣ୍ଡ, ଫଟାଭୂଇଁ ଓ ରକ୍ତମନ୍ଦାର। ପୌରାଣିକ ନାଟକ ହେଉଛି ଧ୍ରୁବ, ହରିଶ୍ଚନ୍ଦ୍ର, ଲକ୍ଷ୍ମୀ, ଚକ୍ରୀ ଓ ଦଶଭୁଜା। ସାମାଜିକ ନାଟକ ହେଉଛି ଭାତ, ବେକାର, ରକ୍ତମାଟି, ଆହୁତି। ଚରିତ୍ର ପ୍ରଧାନ ନାଟକ ହେଉଛି ଜୟଦେବ, ସାରଳା ଦାସ, ଅତିବଡ଼ୀ ଜଗନ୍ନାଥ ଦାସ। ଓଡ଼ିଶା ଥିଏଟର୍ସ ଲିମିଟେଡ଼୍ ନାମରେ ଏକ ସିନେମା କମ୍ପାନୀ ସେ ପ୍ରତିଷ୍ଠା କରିଥିଲେ 1946 ମସିହାରେ। 1951 ମସିହାରେ ସୁରଲେଖା ରେକର୍ଡ଼ିଂ କମ୍ପାନୀ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ତାଙ୍କର ଅଧିକାଂଶ ନାଟକରେ ସଙ୍ଗୀତର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଧନ୍ୟବାଦ।